ମତେ ଲାଗୁ ତୋତେ ମାରିବ ଏମିତି ଗୋଟେ।
Guys, this is Chocopai vlog. Welcome to my another vlog. ଏଇଟା ବ୍ଲଗ୍ ଆଜି ହେବା ପାଇଁ ଯାଉଛି ହଳଦୀ ବାଲା ବ୍ଲଗ୍। ତ ହଳଦୀରେ ଏବେ କ'ଣ କ'ଣ ସବୁ ହେବ, ମାନେ କ'ଣ ସବୁ କରାଯାଉଛି, ଏଇଠି ଟିକେ ଡିଫରେଣ୍ଟ, ମତଲବ ୟାଙ୍କର ଟିକେ ଅଲଗା ହିଁ ଟାଇପ୍ର କରନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ, ବହୁତ ହିଁ ମଜା ଆସିବ। ଆଉ ତ ୟାକୁ ଦେଖ, ହାଇ ଟିକେ କରିଦେ।
ହାଏ।
ଇଏ ଶିବାନୀ ଦିଦି, ତ ଆପଣମାନେ ଜାଣିଥିବେ।
ଆପଣ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହଉଛି। ଏଇଟା ଗୋଟେ ନୂଆ ଷ୍ଟାଇଲର ମ୍ୟାରେଜ ଆକ୍ଚୁଆଲିରେ। ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ଚାଲନ୍ତୁ।
ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ସେତିକି ଯାଏଁ ବ୍ଲଗ୍କୁ ଦେଖୁଥାନ୍ତୁ।
ଇଏ ଆସବେ, ଆସବେ କହି କହି
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ କେମିତି ଚାଲିଛି, ୟୁନିକ୍ ପ୍ରକାରର ସବୁ ଜିନିଷ ଚାଲିଛି। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲାଣି ତାଙ୍କର। ଏବେ ସବୁ ରସମ ଯାହା ବି ଅଲମୋଷ୍ଟ ସରିଗଲାଣି। ଆମର ଯେତିକି ଏବେ ଦେଖିବାଟା ରସମ ସେତିକି ହବ। ସମସ୍ତଙ୍କୁ welcome କରାହଉଛି। ଦେଖନ୍ତୁ, welcome କେମିତି କରୁଛନ୍ତି। ସିନ୍ଦୁର ଲଗା କେମିତି ବନେଇ ଦିଆହେଲା।
ଯାଇକି welcome ହେଇକି ଆସୁଛି।
ଆଗରୁ ଅଲରେଡ଼ି ସେ welcome ହେଇଗଲାଣି, ଫିର୍ ବି ଆଉ ଥରେ ଯାଇକି welcome ହଉଥିଲା ସିଏ। ଦେଖନ୍ତୁ।
ଭିଡ଼ିଓରେ ଦେଖେଇ ନଥିଲି ନା welcome ହବାଟା।
Welcome ହବାଟା ଆମେ ଆକ୍ଚୁଆଲି ଭିଡ଼ିଓ କରିନଥିଲୁ, ତ ସେଥିପାଇଁ ଆଉ ଥରେ ହବାକୁ ପଳେଇଲା ସିଏ। ପିକୁ, ଯା, welcome ହେଇକି ଆଇବୁ ଯା।
ପାଗଳ ହେଇଗଲା।
ହଁ, ଇଏ ଗଲା, ଦେଖନ୍ତୁ, ଏବେ welcome ହେଇଗଲା।
ଏବେ welcome କଲେ।
ଆଣ୍ଟି ବି ଏବେ welcome ହେଇଗଲେ, ମୁଁ ବି ହେଇଗଲି। ଚଲ।
ଇଏ ହଳଦୀ ବହୁତ ଡିଫରେଣ୍ଟ ମ୍ୟାରେଜ ଏଇଟା। ଆପଣମାନଙ୍କୁ ବହୁତ ମଜା ଆସିବ ଏ ବ୍ଲଗ୍।
ସିଧା ସିଧା ଆଜ ସିଧା କର।
ଭଲରେ ନଉଛି ତ।
ତ ଏବେ ଗଣେଶ ଠାକୁରଙ୍କୁ ଫାଷ୍ଟ ପୂଜା କରାଯିବ।
କାଁ ଥଲି ଆସ କାଁ ଗଲି ତୁଇ ତ ଥଲ ବଜି ଆନ ଯା। ଗୋଟେ
ତ ଚାଲନ୍ତୁ, ଆସ, ଆମେ ଗାଁ ଦେଖିଯିବା, ପ୍ରଭାତୀଙ୍କର ଗାଁ ବୁଲିକି ଆସିବା।
ଦେଖନ୍ତୁ, ଏଇ ଦୁଇ ଜଣ ଦେଖନ୍ତୁ, ଫାଷ୍ଟରେ ଗାଁ ବୁଲୁଛନ୍ତି। ଦେଖନ୍ତୁ, ଗାଁ ତ ଏମିତି ହଁ, ଦେଖିବା ଗାଁଟା କେମିତି ଅଛି।
ବୁଲିଯିବା।
ହଁ, ସେଇଟା ଜାଣିବେ ବ୍ଲଗର।
ଆଉ ଏଇଠି ଗୋଟେ ଗଞ୍ଜା ଅଛି, ଗଞ୍ଜା।
ଦେଖନ୍ତୁ, ଗାଁ ବହୁତ ସୁନ୍ଦର ହେଇଛି।
ସିରିୟସଲି ଗାଁଟା ବହୁତ ହି ସଫା ଅଛି, ମତଲବ ମତେ ପୁରା ଖୁସି ଲାଗିଯାଉଛି। ଆପଣମାନେ ମୁଁ ଦେଖିଥିବେ, ମୋ ବ୍ଲଗରେ ଭୁବନେଶ୍ୱର ଦେଖିଥିବେ, ବଟ୍ ଗାଁ ଦେଖନ୍ତୁ, ଭୁବନେଶ୍ୱର ଏତେ
କଲ୍ ଆସୁଛି ତୋର କଣ?
ଆଉ ବଟ୍ ଏଇଠି ବହୁତ ସଫା, ନିଟ୍ କ୍ଲିନ୍, କିଛି ବି ଜିନିଷ ଏମିତି ନାହିଁ, ମାନେ ଗାଁ ମାନେ ଲାଗୁ ହିଁ ନାହିଁ, ବହୁତ ସଫା।
ବହୁତ କ୍ଲିନ୍ କରୁଛନ୍ତି ଗାଁକୁ।
ଏଇଠି ସ୍ୱଚ୍ଛ ଭାରତ ଷ୍ଟାର୍ଟ କରିବା କଥା।
ଆକ୍ଚୁଆଲି ସତ କଥା। ଦେଖନ୍ତୁ, କୋରାପୁଟିଆ ଲୋକକୁ ନମସ୍କାର ଦେଖନ୍ତୁ କରୁଛନ୍ତି ମାଉସୀ। ଏଠି ମାଉସୀ ଆମକୁ ଗାଁ ଦେଖୁଛନ୍ତି। ମାଉସୀ, ଗାଁ ଦେଖାଉଛନ୍ତି ଆମକୁ। ହଁ। କୂଅରୁ ଦିବାନି ପାଣି
ବହୁତ ପାଣି ସଫା।
ଆଣେ, ପାଣି ଆଣେ କୂଅରୁ। ଦେଖ, ବାବରେ, କେତେ ଗଭୀର ଦେଖ, ବାବରେ।
ଏମିତି।
ହଁ, ଆଣେ। ଏବେ ଦିବାନି ଆମର ପାଣି ଇଏ କରୁଛି, ଦେଖନ୍ତୁ। ସିରିୟସଲି ଦିବାନି, କାଢି ପାରିବୁ?
ଭିଡ଼ିଓ ପାଇଁ ଟିକେ ଦେଖି ଦିଅନ୍ତୁ। ହଁ, ପାଣି ବହୁତ ସଫା, ବହୁତ।
ହଁ, ଚାଲ।
ଆଉ ଦେଖି ଆସନ୍ତୁ।
ଗାଁ ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ସିରିୟସଲି ବହୁତ ସୁନ୍ଦର ଭ୍ୟୁଜ୍। ଯା, କେତେ ସୁନ୍ଦର ଭ୍ୟୁଜ୍ ଦିବାନି।
Natural beauty.
ତୋର ନେଟୱାର୍କ ଆସୁଛି କି?
ନାଇଁ, ଆମର ଏଇଟା ଭିଡ଼ିଓ ଚାଲିଛି।
କଲ୍ ଆସୁଛି।
ହଁ, ନେଟୱାର୍କ ଟିକେ ଟିକେ ଆସୁଛି ବୋଧେ, କଲ୍ ନହେଲେ ଆସିନଥାନ୍ତା।
ରମେଶ ଭାଇଙ୍କୁ ଯିବା ଦେଖା କରିବା।
ୟାକୁ ବେଶୀ ଏକ୍ସାଇଟେଡ୍ ଦୁଲହନ, ସରି।
ରମେଶ ଭାଇକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ।
ଦୁଲ୍ହା ରାଜାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ରମେଶ ଭାଇ ଡାକୁଥିଲୁ, ଜିଜୁ ଡାକିଦେଲେ।
ହଁ, ରମେଶ ଭାଇଙ୍କଠୁ ଜିଜୁ ହେଇଗଲେ। କହୁଛି ଭାଇର ଜିଜୁ ହେଇଗଲା ଆମର।
ଆମେ ଗାଁ ଫାଇନାଲି ଦେଖିଲୁ, ଆହୁରି ବି ଆଗକୁ ଅଛି, ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଅଛି। ବହୁତ କ୍ଲିନ୍ ଅଛି ଏଠି। ଏଇ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ଚାଲୁଛନ୍ତି। ଦୁଇ ଜଣ ଯେମିତି ଚାଲିକି, ଗୋଟେ ଥର ଚାଲିକି ଗଲେ ଭିଡ଼ିଓକୁ ଲାଇକ୍ କରାହବ ଆପଣଙ୍କର।
ଜଗିଛୁ, ଏଇଠି ଆମକୁ ବାଜା ବଜେଇକି ନେବେ।
ଜଗିଛୁ, ସମସ୍ତେ ଜଗିଛନ୍ତି ଦେଖ।
ଜଗିଛୁ, ସମସ୍ତେ ଟିକେ ଦେଖେଇଦେଲୁ।
ହଁ, ସମସ୍ତେ କେମିତି ଜଗିଛନ୍ତି ଦେଖନ୍ତୁ। ସମସ୍ତଙ୍କୁ ବାରାତ ଭଳିଆ ବାଜା ବଜେଇକି ନିଆହବ। ଭିଡ଼ିଓ କରୁଛି। ଗୋଧେଇ ଦେବେ ନା ଏବେ? ଦେଖନ୍ତୁ, ତାଙ୍କର ଏଇଟା ଅଲଗା ପ୍ରକାରର ମ୍ୟାରେଜ କରୁଛନ୍ତି। ତାଙ୍କ ହଳଦୀ ରସମକୁ ଏମିତି କରୁଛନ୍ତି।
A few moments later.
ଜଣଙ୍କୁ ଦେଖନ୍ତୁ କେମିତି ବସିକି ଏନ୍ଜୟ କରୁଛନ୍ତି ଗାଁକୁ। ଦୁଇ ଜଣ ଯାକ ଡ୍ୟାନ୍ସ କରି କରି ଯାଉଛନ୍ତି। ଏମାନେ ଦୁଇ ଜଣ ଯାକ ଗାଁରେ ବୁଲୁଛନ୍ତି ପରା ଲାଗିଲା ମତେ।
ଗାଁଟା ବହୁତ ହି ସୁନ୍ଦର ହେଇଛି।
ବହୁତ ଗ୍ରୀନ୍ ଭ୍ୟୁଜ ଆଉ ଭ୍ୟୁଜ ତ ପୁରା green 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 green.
ବଢିଆ ଲାଗୁଛି ପୁରା ନ୍ୟାଚୁରାଲ view.
ତୁ ଓହୋ ଓହୋ ଆହା ହା ହା।
ସେ ପାଳକୁ ଦେଖା ଟିକେ।
ତାଙ୍କ ଜମି ଯାକ ଏପଟ ସବୁ।
ହଁ, ସେ ଦେଖେଇଲେ ସବୁ ବା, ଏଇଟା ତାଙ୍କର ପୁରା।
ଚାଲନ୍ତୁ ଯିବା ବୁଲି। ଆରେ ଭାଇ, ଏପଟେ ସବୁ ପ୍ରିପେୟାର ଚାଲିଛି ମ୍ୟାରେଜ ପାଇଁ, ଭୋଜି ବଗେରା ସବୁ ହଉଛି।
ମୁଁ ଦେଖନ୍ତୁ ଗୋଟେ ଗାଁ ଝିଅ ଭଳିଆ ଏମିତି ଗୋଟେ ଡାଳ ଧରିକି।
ମତେ ଲାଗୁନି ତୁ ଭୁବନେଶ୍ୱର ରହୁଥିଲୁ ବୋଲିକି, ଗାଁରେ ଆକା ରହୁଛୁ।
ହଁ, ମୁଁ ଗାଁରେ ହିଁ ରହୁଛି ବା ଭୁବନେଶ୍ୱର। ଏ ହେ, କହିଦେଲି ନାଁଟା, କାଟିଦବା, କଟ୍ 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 କଟ୍।
ହେଲା, ଷ୍ଟପ୍। ଦେଖନ୍ତୁ ଇଏ ଲାଗୁଛି କେମିତି ତା ସହିତ।
ମୋ ଗାଈକୁ ସତଉଛି ଏଠି ବସିକି।
ଦେ ତାକୁ, ଦେଇଦେ ତାକୁ। ତୋତେ ମାରିବ ଏମିତି ଗୋଟେ ଓଲଟିକି ପଡ଼ିବୁ।
ମୁଁ ଦିଏ, ବଟ୍ ଏଇଟା ଖାଇବ କି? ଏଇଟା ନେଲୁ।
ଦେଖିଦେ।
ସେ ଖାଇବନି ଏଇଟା। ସେ ଜାଣିଦେଲାଣି କି ଏଇଟା ନୁହଁ।
ତାର ଫେଭରେଟ ଜିନିଷ ଆଣି ଦେଇନୁ ନା, ସେଇଟା ପାଇଁ। ଚାଲ, ଚାଲନ୍ତୁ ଯିବା।
ୟାକୁ ଧରିବେ କି?
ହଁ, ଯା, ଧର ଧର, ଜଲ୍ଦି ଯା।
ଧରିଲୁ।
ଧରି ପାରିବୁ ନା?
ଧରିପାରିବୁ? ଦେଖନ୍ତୁ ଇଏ କ'ଣ ଧରୁଛି, ଗଞ୍ଜା।
କୁକୁର ନା ଗଞ୍ଜା? ଗଞ୍ଜା ଲୁଚିଗଲା।
ଲୁଚିଗଲା ଗଞ୍ଜାକୁ ଦେଖନ୍ତୁ।
ତ ଏବେ ଆମର ହଳଦୀ ସରିଗଲା, ଏବେ ଆମେ ମ୍ୟାରେଜ ପାଇଁ ଯାଉଛୁ, ରେଡ଼ି ହବୁ। ଏଇଠି ହଳଦୀରେ ଏମିତି ହୁଏ କି ପୁଅକୁ ଫାର୍ଷ୍ଟ ହଳଦୀ କରାଯାଏ, ତାପରେ ଝିଅ ଡାଇରେକ୍ଟ ମ୍ୟାରେଜ ହୁଏ ବୋଧେ। ତ ଆମେ ହଳଦୀ ରସମଟା ଦେଖିଦେଲୁ ଆଉ ଆମକୁ ବି ଏଇଠି welcome ଜଣେଇଲେ, ଯେହେତୁ ଆମେ କନ୍ୟା ତରଫରୁ ଆସିଛୁ ସେଥିପାଇଁ, ମାନେ ମୋତେ ତ ସେତିକି ହିଁ କହିଲେ। ତ ଏବେ ଆମେ ଚାଲ ମ୍ୟାରେଜ ପାଇଁ ରେଡ଼ି ହେବା। ତ ମ୍ୟାରେଜ ପାଇଁ ଯାଉଛୁ, ରେଡ଼ି ହେବି। ସେତିକି ଯାଏଁ ଏଣ୍ଡ ତକ୍ ଦେଖିବା ପାଇଁ thank you so much. ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଏଇଠି ମେହେନ୍ଦୀର ବ୍ଲଗ୍ ସରିଲା, ହଳଦୀର ବ୍ଲଗ୍ ସରିଲା। ତ ଏବେ ଯିବା ଆମେ ରେଡ଼ି ହେବାକୁ।